ପିଲାମାନେ, ଆମେ ପଢ଼ୁଥିବା ଘରେ ବାହାରେ ରାସ୍ତାରେ ଆଜି ହେଲା ତୃତୀୟ ଦିବସ। ତୃତୀୟ ଦିବସରେ ମୁଁ ଦେଇଥିବା ପୂର୍ବ ଯେଉଁ ଦ୍ୱିତୀୟ ଦିବସରେ ଦେଇଥିବା କାର୍ଯ୍ୟଫର୍ଦ୍ଦ 2ର ପ୍ରଶ୍ନ ଗୁଡ଼ିକ ଏପରି ଥିଲା, ତାର ଉତ୍ତର ଫର୍ଦ୍ଦ ମୁଁ ତୁମମାନଙ୍କୁ ଦେଖାଉଛି। ଏହି ଉତ୍ତର ଫର୍ଦ୍ଦକୁ ଦେଖି ତୁମେମାନେ ନିଜ ନିଜର ଖାତା ସଂଶୋଧନ କରିନେବ ଏବଂ ନିଜ ନିଜ ଖାତାରେ ଠିକ୍ ଉତ୍ତରଟିକୁ ଲେଖି ରଖିଥିବ। ଆଜି ଆମେ ପଢ଼ିବା ରାସ୍ତାର କେତେକ ନିୟମାବଳୀ। ରାସ୍ତାରେ ଆମେ ଚାଲିଲା ବେଳେ ଆମେ କୁହାଯାଇଥିଲା ରାସ୍ତାରେ ଆମେ ବାମ ପଟରେ ଯିବା। ରାସ୍ତାରେ ଚାଲିଲା ବେଳେ କ'ଣ ହେଇଥାଏ? ରାସ୍ତାରେ ଯେଉଁ ଆମେ ଦଳ ବାନ୍ଧି ଚାଲିଥାଉ, ସେଥିରେ ଯଦି ଆମେ କୌଣସି ଗାଡ଼ି କିମ୍ବା ସାଇକେଲ କିମ୍ବା ବଡ଼ ବଡ଼ ଗାଡ଼ିକୁ ଆମେ ଯଦି ବା ସାଇଡ଼୍ ଦେବା ନାହିଁ, ତାହେଲେ ଆମେ ନିଜେ ଦୁର୍ଘଟଣାରେ ପଡ଼ିଥିବା। ତେଣୁକରି ଆମେ ରାସ୍ତାରେ ଯିବା ସମୟରେ ସଦାବେଳେ ବାମ ପଟେ ଯିବା। ରାସ୍ତାରେ କେବେ ହେଲେ ନିଜ ଘରର ଅଳିଆ ଆବର୍ଜନା ନେଇ ପକାଇବା ନାହିଁ, ଯାହାଦ୍ୱାରା ଆମେ ନିଜେ ଅସୁବିଧାରେ ପଡ଼ିବା କିମ୍ବା ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ରାସ୍ତାରେ ଗଲାବେଳେ ଆହୁରି କେତେକ ନିୟମ ମାନିବାକୁ ପଡ଼ିଥାଏ। ଯଥା ଆମେ ନିଜେ ଯେକୌଣସି ଫଳମୂଳ ଖାଇଥାଉ, ସାଧାରଣତଃ ପିଲାମାନେ କଦଳୀ ଖାଇକି ରାସ୍ତାରେ କଦଳୀ ଚୋପା ପକାଇ ଦେଇଥାନ୍ତି, ଯାହାକି ଅନ୍ୟକୁ ଅସୁବିଧାରେ ପକାଇଥାଏ। ଏହି କଦଳୀ ଚୋପା ଯାହାର ଗୋଡ଼ କିମ୍ବା ସାଇକେଲ କିମ୍ବା ଯାହାରେ ଲାଗିଯାଏ, ତାଦ୍ୱାରା ସେଇ ଲୋକ ବା ପଥଚାରୀଟି ଅସୁବିଧାରେ ପଡ଼ିଥାଏ ବା ଗୋଡ଼ ଖସି ପଡ଼ିଯାଇଥାଏ। ତେଣୁ ଆମେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ହୋଇ ମଝି ରାସ୍ତାରେ ବି କେତେକ ଲୋକ ଯିବାଟା ଦେଖିଥାଉ, ତାକୁ ଆମେ ଅନୁକରଣ କରିବା ନାହିଁ। ଏହାଦ୍ୱାରା ରାସ୍ତାର ମଝିରେ ଗଲେ ନିଜେ ରାସ୍ତାର ନିୟମ ଆମେ ମାନିବାଟା ଭୁଲି ଯାଇଥାଉ ଏବଂ ନିଜେ ଅସୁବିଧାରେ ପଡ଼ୁ, ଅନ୍ୟକୁ ଅସୁବିଧାରେ ପକାଇଥାଉ। ରାସ୍ତାରେ ଗଲାବେଳେ ପିଲାମାନେ ସାଇକେଲରେ ଗଲାବେଳେ ହାତ ଧରାଧରି ହୋଇ ଯାଇଥାନ୍ତି, ସାଙ୍ଗମାନେ ହୋଇ ଦଳ ବାନ୍ଧିକି ରାସ୍ତା ମଝିରେ ପୁରାପୁରି ରାସ୍ତାକୁ ଫୁଲ୍ କଭର୍ କରିଥାନ୍ତି ବା ରାସ୍ତାକୁ ଯାହା କାହାକୁ ହେଲେ ସାଇଡ଼୍ ଦେଇନଥାନ୍ତି ବା ବାଟ ଦେଇନଥାନ୍ତି। ଏହାଦ୍ୱାରା ମଧ୍ୟ ଦୁର୍ଘଟଣା ହୋଇଥାଏ। ରାସ୍ତାରେ ଗଲାବେଳେ ଆମେ ଦେଖିଛୁ, ଆମେ ସମସ୍ତେ ମୋଟର ଚାଳକ ବା ବାଇକ୍ ଆରୋହୀମାନଙ୍କୁ ଦେଖିଛୁ, ମୋବାଇଲକୁ କାନରେ ଧରି ଗପି ଗପି ବାଇକ୍ ଚଲାଇଥାନ୍ତି। ଏହା ଉଚିତ କାମ ନୁହେଁ। ତେଣୁ ଆମେ ରାସ୍ତାରେ ଗଲାବେଳେ କେତେକ ନିୟମ ଅଛି। ରାସ୍ତାର କଡ଼ରେ ଆମର ଆମ ପଟର, ଆମେ ଚାଲିଯିବା ପଟର ଡାହାଣ ପଟେ ହେଉ କିମ୍ବା ବାମ ପଟେ ହେଉ, ଦୁଇ ସାଇଡ଼୍ ରାସ୍ତାର ବିଭିନ୍ନ କଡ଼ମାନଙ୍କରେ ସବୁ ଚିହ୍ନମାନେ ଥାଏ। ସେହି ସଂକେତ ବା ସୂଚନାକୁ ଆଜି ମୁଁ ତୁମମାନଙ୍କୁ ସବୁ ଚିତ୍ର ମାଧ୍ୟମରେ ଦେଖେଇବି। ଏଇଟା ହେଲା ପ୍ରଥମ ଚିତ୍ରଟି। ଏଇଟା ହେଲା ଦୂରତା। ଏଇଟା ଆମର ଗୋଟେ ବହିରେ ଅଛି, ଜଟଣୀ ଲେଖା ହେଇଛି 27 କିଲୋମିଟର। ବହିର ଚିତ୍ର ସାଙ୍ଗେ ମେଳ ଖାଉଛି କି ନାହିଁ ନିଜେ ନିଜେ ଦେଖିନେବ। ଏହା ହେଉଛି ଦୂରତା ସୂଚନା ଦିଆହେଇଛି, ଦୂରତା ସଂକେତ ହେଉଛି ଏଇଟା। ଏ ପ୍ରକାର ସଂକେତ ଦେଖିଲେ ଆମେ ଜାଣିପାରିବା ଯେ ଆଗକୁ ଗୋଟେ ଗାଁ ଅଛି, ତାର କିଲୋମିଟର ହେଉଛି 27 କିଲୋମିଟର। ଏଇଟା ହେଲା ଗୋଟେ ଗାଁର ନାମ ରଥପୁର ବୋଲିକିନା ସଂକେତରେ ଦିଆହେଇଛି, ଆଉ ତଳେ ଲେଖା ହେଇଛି, ସୂଚନା ଦିଆହେଇଛି ଗାଁର ନାମ। ଏହିପରି ଆମର ଚିତ୍ର ଗୁଡ଼ିକ ଯେଉଁ ବହିରେ ଅଛି, ସେଇ ଚିତ୍ର ଗୁଡ଼ିକୁ ମୁଁ ଚିତ୍ର ମାଧ୍ୟମରେ ତୁମକୁ ଦେଖାଉଛି। ଆଉ ଗୋଟେ ଚିତ୍ର ହେଲା, ଗୋଟେ ଜାଗାରେ ଏମିତି ତ୍ରିଭୁଜ ଥାଇକି ବି ଚିତ୍ର ଥିବ, ଗୋଟେ କୁଲିର ଚିତ୍ର, କୁଲି କାମ କରୁଥିବା ଚିତ୍ର ଥିବ, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ବା ଆଉ ଗୋଟେ ଜାଗାରେ ଏମିତି ଗୋଲରେ ଥାଇକି କ୍ଲୋଜ ଲେଖିକି ବି ରାସ୍ତା ବନ୍ଦ କରାଯାଇପାରେ। ଏହି ପ୍ରକାର ଚିତ୍ରମାନେ ଆମେ ଆମକୁ ରାସ୍ତାରେ ଯିବା ବେଳକୁ ଦେଖିଲେ ଆମେ ନିଜେ ସତର୍କ ହୋଇ ରାସ୍ତାରେ ଯାଇପାରିବା। ଆହୁରି ଅଛି ଚିତ୍ର, ଆହୁରି ଦୁଇଟି ଚିତ୍ର ଅଛି। ଗୋଟେ ଜାଗାରେ ଅଛି ହମ୍ପସର ଚିତ୍ର, ବିଦ୍ୟାଳୟ ଆଗରେ ରହିଥାଏ, ଯୋଉଠି ଯେଉଁ ବିଦ୍ୟାଳୟ ମାନେ ରାସ୍ତା ପାଖାପାଖି ଥାନ୍ତି ସେ ପାଖରେ ଥାଏ, କିମ୍ବା ଯୋଉଠି ଜାଗାରେ ଚାରି ଛକ ଥାଏ, ଛକମାନଙ୍କ ପାଖରେ ବି ଥାଏ। ଏଇଟା ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ ବୋଲି ଲେଖାଯାଇଛି। ତାପରେ ଏଇ ଯେଉଁ ଏମିତି ବାମକୁ ଥିବ, ଏମିତି ତ୍ରିଭୁଜ ଭିତରେ ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ଏଇଟା ବି ନେଇକି ଗୋଟେ ଆମର ସଂକେତ। ଏଇ ଚିହ୍ନକୁ ଦେଖିଲେ ଆମେ ଜାଣିପାରିବା। ଆଉ ଗୋଟେ ଚିତ୍ର ଅଛି, ଏଇଟା ଗୋଟେ ପୋଲ ଉପରେ ଚିତ୍ର। ଯେଉଁ ପୋଲ କି ଅଣଓସାରିଆ, ଯୋଉଠି ନେରୋ ବ୍ରିଜ ବୋଲି କୁହାଯାଏ ଇଂଲିଶରେ, ସେଇ ଅଣଓସାରିଆ ରାସ୍ତା ଅଛି। ସେଇ ରାସ୍ତାକୁ ଆମେ ଗଲାବେଳକୁ ଯଦି ସାମ୍ନା ପଟୁ କିଏ ଆସିଥିବ, ତାହେଲେ ତାକୁ ଦେଖି ତାପରେ ରାସ୍ତା ପାର କଲେ ଆମକୁ ସୁବିଧା ହୋଇଥାଏ।
ତାପରେ ଆଗରେ ଅଛି ଅଣଓସାରିଆ ପୋଲ। ଅନ୍ୟ ଗାଡ଼ି ଆସୁଥିଲେ ତାକୁ ଦେଖି ତାକୁ ଅପେକ୍ଷା କରିବା କିମ୍ବା ଆମେ ଆଗକୁ ଆଗେ ଯିବା କିମ୍ବା ତାକୁ ଆଗ ଯିବାକୁ ସୁବିଧା ସୁଯୋଗ ଦେବା। ଆଉ ଦୁଇଟି ଚିତ୍ର ହେଲା, ଗୋଟେ ହେଲା ବିଦ୍ୟାଳୟ। ବିଦ୍ୟାଳୟର ଚିତ୍ର ଅଛି, ପୁଅ ଝିଅ ଦୁଇ ଜଣ ସ୍କୁଲ ଯିବାର ଚିତ୍ର ଅଛି ଗୋଟେ ସଂକେତରେ। ତଳେ ଲେଖା ଅଛି, ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ଆଉ ଗୋଟେ ଜାଗାରେ ଅଛି ପଥଚାରୀମାନଙ୍କ ପାଇଁ ରାସ୍ତା। ଏଇଟା ଜେବ୍ରା କ୍ରସିଂ ବୋଲି କୁହାଯାଇଛି। ରାସ୍ତାର ଆମର ଚାରି ଛକ ମାନଙ୍କରେ ଥାଏ ବା ତିନି ଛକ ଜାଗାରେ ଥାଏ କିମ୍ବା ଯେକୌଣସି ଗହଳି ଜାଗା ମାନଙ୍କରେ ଥାଏ ଜେବ୍ରା କ୍ରସିଂ। ଏହିଠାରେ ପଦଚାରୀମାନେ ରାସ୍ତା ପାର ହୁଅନ୍ତି। ଆହୁରି ସଂକେତ ଅଛି, ରାସ୍ତା ମଝିରେ ଆମର ମଝି ମଝିରେ ଗୋଟେ ଗୋଟେ ରାସ୍ତାରେ ଆମ ରାସ୍ତା ପାର ହେଇକିରି ରେଳ ଲାଇନ୍ ମାନେ ଯାଇଥାଏ। ରେଳ ଲାଇନ୍ର ଯେଉଁ ରାସ୍ତା ଗୁଡ଼ିକ, ସେଗୁଡ଼ାକ ନେଇକି ବିଭିନ୍ନ ପ୍ରକାର ସୂଚନା ଦେଇଥାଏ। ଗୋଟେ ହେଲା ଏ ଯେଉଁ ସଂକେତ ଦେଇଛି, ଆଗରେ ଫାଟକ ଥିବା ଲେବୁଲ କ୍ରସିଂ। ଏଇ ଜାଗା ଏଇ ଯେଉଁ ଚିହ୍ନ ଅଛି, ତାହେଲେ ଆମେ ଜାଣିପାରିବା ଯେ ଆଗରେ ଫାଟକ ପଡ଼ିଛି ବା ଏ ଫାଟକ ଥିବା ଯୋଗୁଁ ଆମକୁ କୌଣସି ଦୁର୍ଘଟଣା ହେବ ନାହିଁ। ରେଳ ଆସିଲା ସମୟ ଆଗରୁ ଫାଟକ ପଡ଼ିଥାଏ। ସେଥିଲାଗି ଯଦି ଫାଟକ ବନ୍ଦ ଥିବ, ତାହେଲେ ଆମେ ନିଜେ ଅପେକ୍ଷା କରି ରେଳ ଗାଡ଼ି ଗଲା ପରେ ଆମେ ନିଜେ ରାସ୍ତା ପାର ହେବା। ଏଇଟା ହେଲା ଏଇ ଯେଉଁ ସଂକେତ ଦେଇଛି, ଏଇ ସଂକେତରେ ଅଛି ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ। ଏଇ ଯେଉଁ ସଂକେତ ଦେଇଛି, ଏଇଟା ଏଇ ସଂକେତ ମାନେ ପାଖାପାଖି ଯଦି ରେଳ ଷ୍ଟେସନ ଥାଏ, ତାହେଲେ ଏଇ ସଂକେତ ଦିଆଯାଇଥାଏ। କାରଣ ସବୁ ସ୍ଥାନରେ ଫାଟକ ନଥାଏ କିମ୍ବା ଗାଡ଼ି ଏଇ ଯେଉଁ ଗାର୍ଡ଼ ବା ଜଗୁଆଳି ରହିନଥାନ୍ତି। ତେଣୁ ଏଇ ଯଦି ଏଇ ରାସ୍ତା ଯଦି ଯାହା ସାମ୍ନାରେ ପଡ଼ିବ ବା ଆମେ ଗଲାବେଳେ ବାଟରେ କେଉଁଠି ଦେଖିବା, ତାହେଲେ ଗାଡ଼ିକୁ ଦେଖି ଦି ସାଇଡ଼ରେ ତାପରେ ରାସ୍ତା ପାର ହେବା। ଏଇ ଯେଉଁ ସଂକେତ ଗୁଡ଼ିକ ମୁଁ ଦେଖେଇଲି, ଏଇ ସଂକେତ ଗୁଡ଼ିକ ବହିରେ ଥିବା ସଂକେତ ସହିତ ପୁରାପୁରି ମେଳ ଖାଉଛି। ତେଣୁ ଏଇ ଚିତ୍ରକୁ ବାରମ୍ବାର ନେଇକି ନିଜର ଭିଡ଼ିଓକୁ ଦେଖି ବହିର ମେଳ ସାଙ୍ଗରେ ଦେଖେଇବ, ମିଳେଇବ ଏବଂ ଆଗାମୀ ଅଧିବେଶନ ବା ଆଗାମୀ କାର୍ଯ୍ୟକ୍ରମରେ ମୁଁ ଏଇ ଚିତ୍ର ସମ୍ପର୍କରେ କିଛି ପ୍ରଶ୍ନ ତୁମମାନଙ୍କୁ ଦେବି। କିନ୍ତୁ ଆଜିର ଯେଉଁ କାର୍ଯ୍ୟଫର୍ଦ୍ଦ 3ରେ ପ୍ରଶ୍ନ ଅଛି, ଠିକ୍ କଥା ଗୁଡ଼ିକ ଡାହାଣ ପଟେ ରାଇଟ୍ ଚିହ୍ନ ଏବଂ ଭୁଲ କଥା ଗୁଡ଼ିକ ଡାହାଣ ପଟେ ଭୁଲ ଚିହ୍ନ କୋଠରୀରେ ଦିଅ। ଏହି ପ୍ରଶ୍ନ ଗୁଡ଼ିକୁ ନିଜ ନିଜ ଖାତାରେ କରିଥିବ ଏବଂ ଆଗାମୀ ଅଧ୍ୟାୟର ବା ଆଗାମୀ କାର୍ଯ୍ୟକ୍ରମର ଉତ୍ତର ଫର୍ଦ୍ଦ ସାଙ୍ଗେ ମେଳ କରିବ ବୋଲି ମୋର ଆଶା। ଏତିକି କହୁଛି।